ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଓଷା ବ୍ରତରେ ଖାଇବା ପାଇଁ ବିନା ପିଆଜ ରସୁଣରେ ଆଳୁ ତରକାରୀ ରେସିପି ନେଇକି ଆସିଛି। ଏଇଟା ପୁରୀ ସହିତ ବହୁତ ହି ଭଲ ଲାଗିବ, ପରଟା ସହିତ ବି ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ବହୁତ ଶୀଘ୍ର ଆଉ ଟେଷ୍ଟି ଆଳୁ ତରକାରୀ ଆମର ରେଡ଼ି ହେଇଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଏଇ ଟେଷ୍ଟି ଆଳୁ ତରକାରୀ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଛି 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ରାଗ ଅଧିକା ଖାଇବେ, ତାହେଲେ ଆଉ ଟିକେ ଆଡ଼୍ କରିବେ, ନହେଲେ ଗୋଟେ ପକାଇବେ। ଆଉ ଏଠି 6ଟା ଗୋଲମରିଚ ପକାଇଦେଲି, ଗୋଟେ ଗୁଜୁରାତି ପକାଇଦେବା ଆଉ ଖଣ୍ଡେ ଡାଳଚିନି ପକାଇଦେବା। ବଡ଼ ଅଳେଇଚ ଏଠି ହାଫ୍ ପକାଇଦେବେ। ତାପରେ ଏବେ ଦେବା ଆମର ନଟମେଗ୍, ମାନେ ଜାଇଫଳ ଗୋଟେ ପିଞ୍ଚ। ତାକୁ ଦେଇଦେଲା ପରେ ତାପରେ ଏବେ ଦେବା ଜିରା ଗୋଟେ ଚାମଚ, ଧନିଆ ଏଠି ହାଫ୍ ଚାମଚ। ଦେଇସାରିଲା ପରେ କାଜୁ ଏଠି ହାଫ୍ ଚାମଚ ଦେଇଦେବା। ଆକୁ ଶୁଖିଲା ଗ୍ରାଇଣ୍ଡ କରିବେ, ପାଣି ଜମା ବି ଦେବେନି, ପୁରା ଶୁଖିଲା ଗ୍ରାଇଣ୍ଡ କରିକି ଆଣିବେ। ତ ଏଠି ଦେଖନ୍ତୁ, ମୁଁ ପୁରା ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ବଢ଼ିଆ ବି ଆମର ହେଇଯାଇଛି। ଦରଦର ବଟା ହେବ, ପୁରା ଫାଇନ୍ ପାଉଡ଼ର କରିବେନି। ଏଠି ମୁଁ ଆଳୁ ସିଝେଇକି ରଖିଛି। ଏଠି ଅଧ କିଲୋ ଆଳୁ ନେଇଛି, ସେଇ ହିସାବରେ ମସଲା ଆପଣ କମ୍ ବେଶୀ କରିବେ। ଆଳୁର ଏବେ ସବୁ ଚୋପା ସବୁ ଛଡ଼େଇ ଦେବା ଆଉ କିଛିଟା ଆଳୁ କାଟିବେ ଆଉ କିଛିଟା ଆଳୁକୁ ହାଫ୍ ଚକଟିବା, ମାନେ ପୁରା ଚକଟିବାନି, ଦର ଚକଟା କରିବା, ଯେମିତି ହାତରେ ଖାଲି ଜଷ୍ଟ ପ୍ରେସ୍ କରିକି ରଖିଦେବା। ଏବେ କଡ଼େଇ ବସେଇଦେବା। କଡ଼େଇରେ ଏବେ ତେଲ ଦେଇଦେବା। ଏଠି ରିଫାଇନ୍ ତେଲ ଏଠି ମୁଁ 3 ଚାମଚ ନେଇଛି। ତେଲ ଗରମ ହେଲା ପରେ ଜିରା ଦେଇଦେବା। ଜିରାଟା ଭଲ ଭାବରେ ଫୁଟିବା ଦରକାର। ଜିରାଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତାପରେ ମସଲା ଆଡ଼୍ କରିବା। ତ ଏଠି ଜିରା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିଲେ ମସଲାକୁ, ତାକୁ ସବୁ ଦେଇଦେବା। ମସଲାର କ୍ୱାଣ୍ଟିଟି ଯେତିକି ମୁଁ କହିଛି, ସେଇ ହିସାବରେ ରଖିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଫ୍ଲେମ୍କୁ ଏଠି ମୁଁ ଲୋ କରିଦେଇଛି, ହାଇ ଫ୍ଲେମ୍ କରିବେନି, ନହେଲେ ଆମର ମସଲା ପୋଡ଼ିଯିବ। ତ ଏଠି ଲୋ ଫ୍ଲେମ୍ରେ ଏ ସବୁକୁ ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ଟିକେ ମିଶାଇଦେବା। ଆଉ ଏଠି ପକାଇଲା ବେଳେ ହିଁ ବଢ଼ିଆ ବାସ୍ନା ଆସୁଛି। ଦେଖିବେ, ଏମିତି ଥରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ, ପୁରା 100% ଗ୍ୟାରେଣ୍ଟି, ବହୁତ ହି ପସନ୍ଦ ଆସିବ। ଏଠି ମୋର ଟିକେ ଭାଜି ହେଇଗଲାଣି, ମୋର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆକୁ ଆଉ ବେଶୀ ଭାଜିବାନି, ବେଶୀ ଭାଜିଲେ ପୁଣି ପିତା ଲାଗିବ। ତ ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଆଠୁ ନା ବେଶୀ ଅଧିକା ଭାଜିବେ, ନା ଆଠୁ କମ୍ ବେଶୀ ଭାଜିବେ। ଆମର ଏଠି ବଢ଼ିଆ ବାସ୍ନା ଆସିଲାଣି। ଏବେ କ'ଣ କରିବା? ବେସନ ଏଠି ଗୋଟେ ଚାମଚ ଦେଇଦେବେ। ଗୋଟେ ଚାମଚ ବେସନକୁ ଦେଇକି ଆକୁ ଭାଜିବା। ଫ୍ଲେମ୍ ଲୋ ରଖିବେ, ମନେ ରଖିବେ, ହାଇ ଫ୍ଲେମ୍ ଜମା କରିବେନି, ନହେଲେ ପୋଡ଼ିଯିବ, ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ। ତାକୁ ଲୋ ଫ୍ଲେମ୍ରେ ଆକୁ ବେସନକୁ ମୁଁ ଭାଜି ସାରିଲିଣି। ବେସନଟା ବି ମୋର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଆଉ ଏଠି କରି ପାଉଡ଼ର ହାଫ୍ ଚାମଚ, ବିନା ପିଆଜ ରସୁଣ କରି ପାଉଡ଼ର ଏବେ ପକାଇଦେବା। ପକାଇ ସାରି ଭଲ ଭାବରେ ମିଶାଇଦେବା। ଆଉ ଏଠି ମୁଁ ଦେଖନ୍ତୁ, ପାଣି ଜମା ବି ଦେଇନି, ଶୁଖିଲା ହିଁ ତାକୁ ମିଶାଉଛି ଆଉ ଲୋ ଫ୍ଲେମ୍ ହିଁ କରିଛି। ଏସବୁ ବଢ଼ିଆ ଭାବରେ ମୋର ମିଶିଗଲାଣି। ଏବେ ୟାକୁ କ'ଣ କରିବା? ଏଥିରେ ଆଡ଼୍ କରିବା ଟମାଟୋ। ଟମାଟୋ ଏଠି ମୁଁ ଗୋଟେ କାଟିକି ରଖିଛି ମିଡ଼ିୟମ୍ ସାଇଜ୍ର, ତାକୁ ଦେଇଦେବା। ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଏହାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଠି କସୁରୀ ମେଥି ଟିକେ ଦେଇଦେବା। ଦେଇସାରିକି ୟାକୁ ସବୁଯାକ ଭଲ ଭାବରେ ମିଶାଇଦେବା। କସୁରୀ ମେଥି ଦେଇଦେଲେ ନା ଟେଷ୍ଟଟା ବହୁତ ହି ଭଲ ଲାଗିବ। ଏବେ ସବୁ ମିଶିଗଲାଣି। ଏବେ କ'ଣ କରିବା ନା ପାଣି ଦେଇଦେବା। ଯେଉଁ ଜାରରେ ବାଟିକି ରଖିଥିଲେ, ତ ସେଇ ଜାରରେ ଟିକେ ପାଣି ଦେଇକି ୟାକୁ ଦେଇଦେବା। ଦେଇସାରିକି ୟାକୁ ଭଲ ଭାବରେ ସବୁକୁ ମିଶାଇଦେବା। ଏବେ ଲୁଣ ଜମା ବି ପକାଇବେନି। ଆକୁ ସବୁ ମିଶାଇ ସାରିଲା ପରେ ଏବେ କଭର୍ କରିଦେବା। 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା, ନହେଲେ ତଳ ପୋଡ଼ିଯିବ। ତ ଏଠି ମୋର ମସଲା ପୁରା ବଢ଼ିଆ ଭାବରେ ମିଶିଗଲାଣି, ମାନେ କଷି ହେଇଗଲାଣି। ଏବେ ୟାକୁ ଆଉ ବେଶୀ କଷିବାନି। ଏବେ ଆ ଦେହରେ ଆଡ଼୍ କରିବା ଆଳୁ। ଦେଖନ୍ତୁ, ଏଠି ମୁଁ କିଛି କାଟିକି ରଖିଛି ଆଳୁ, ତାକୁ ଏବେ ଦେଇଦେଲି। ତାପରେ ଏଠି ମୁଁ ଦର ଚକଟା ଆଳୁ ରଖିଛି, ତ ଏବେ ଏଇ ଦର ଚକଟା ଆଳୁକୁ ଦେଇଦେବା। ଦେଇସାରି ଆକୁ ମସଲା ସହିତ ଆଳୁକୁ ଭଲ ଭାବରେ ଟିକେ କଷିବା, ମାନେ 2 ମିନିଟ୍ ପାଖାପାଖି ଆକୁ ଟିକେ କଷିବେ ମସଲା ସହିତ, ଯେମିତି ଆଳୁ ଭଲ ଭାବରେ ମିଶିଯିବ। ତ ଏଠି 2 ମିନିଟ୍ ଦେଖନ୍ତୁ, ମୁଁ ଏମିତି କଣ୍ଟିନ୍ୟୁଅସଲି ତାକୁ ମିଶାଇ ଚାଲିଲିଣି। ଏବେ କଷି ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଯେତିକି ଗ୍ରେଭି ଆପଣଙ୍କୁ ପସନ୍ଦ ତରକାରୀରେ, ସେଇ ଅନୁସାରେ ପାଣି ଦେବେ। ଯଦି ଅଧିକା ଟିକେ ପାଣିଆ ପସନ୍ଦ, ତାହେଲେ ଆଉ ଟିକେ ପାଣି ଦେବେ, ନହେଲେ ଏମିତି ରଖିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଟେଷ୍ଟକୁ ବଢ଼ାଇବା ପାଇଁ ଚାଟ୍ ମସଲା ହାଫ୍ ଚାମଚ ଆଉ ଟିକେ ଚିନି। ଚିନି ଦେଇଦେଲେ ନା ଟେଷ୍ଟଟା ବହୁତ ହି ଭଲ ଲାଗିବ।
ଟିକେ ଖଟା ମିଠା ଲାଗିବ, ତରକାରୀଟା ବଢ଼ିଆ ଲାଗିବ। ଏସବୁକୁ ଦେଇ ସାରିଲା ପରେ ଆକୁ ମିଶାଇ ଦେବା। ତାପରେ କଭର ଦେଇକି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏବେ ମୁଁ କଭର କାଢ଼ିକି ଦେଖାଉଛି, ଦେଖନ୍ତୁ, ପୁରା ପରଫେକ୍ଟ ଆମର ଆଳୁ ତରକାରୀ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଏଇ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ସାଇରାମ,